ଜଣେ ଭଉଣୀ ରଖିଥିଲେ, ମାନେ ଲୋପାମୁଦ୍ରାଙ୍କର ଭଉଣୀ ହିସାବରେ। ଏଇଠି ଖୋଲା ବି ସବୁ ଦେଖିପାରୁଥିବେ, ଏଇଠି ଖୋଲି ଦେଉଛନ୍ତି, ଭୁସ୍ ଉଠି ପଡ଼େ। ଆରେ ସେ ମେଲା ହେଇଯିବ ନୁହେଁ, ପୁରା ଆଡଲ୍ଟ। ତେଣୁକରି ତାଙ୍କୁ ଆମେ ନେଇ ଆସିଛୁ। ବର୍ତ୍ତମାନ ଚାଲନ୍ତୁ ତାଙ୍କୁ କଲୋନୀ ଭିତରେ ଛାଡ଼ିବା, ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଯେଉଁ ଚଢ଼େଇ ଦୁଇ ଜଣଙ୍କୁ ଆଣିଥିଲୁ ତାଙ୍କୁ ଅନବକ୍ସିଂ କରାହେଉଛି, ମାନେ ତାଙ୍କର ଖୋଲା ହେଉଛି। ଦୁଇଟାଙ୍କ ହ୍ୱାଇଟ୍ ଅଛନ୍ତି।
ଲୁଗା ଶୁଖେଇବାକୁ ଯାଇଛନ୍ତି। ଲୁଗା ଶୁଖେଇକି ଫଟଫଟ ଫଟଫଟ କରୁଛନ୍ତି। ଖାଲି ବାପାଙ୍କ କଥା, ତାଙ୍କ ସ୍ୱାମୀ କଥା ଚିନ୍ତା କରୁଛନ୍ତି। ହଉ କରନ୍ତୁ। କ'ଣ ମାମୁଁ ଘରକୁ ଯିବ? ଦେଖିକି ପୁରା ପାଟିରୁ ଲାଳ ଆସିଯାଉଛି ମୋର, କାହିଁକିନା ବହୁତ ଦିନ ହେଲାଣି ଭେଜିଟେରିଆନ୍ ଥିଲେ। ଆସିଲା ପରେ ଯାଇକି ହିଁ ମୁଁ ଖାଇବି। ତ ବହୁତ ଦିନ ହେଲାଣି ସାଙ୍ଗ ହେଇକି ଦୁଇ ଜଣ ନିଶ୍ଚିତ ମାନେ ଏତେ ଏକ୍ସାଇଟେଡ଼ ଅଛି ଯେ ଆପଣମାନଙ୍କୁ କହିବି ପାରୁନି ମୁଁ।
ଅଣ୍ଡା ଦେଇଛନ୍ତି ଆଉ ଛୁଆ ବି ଗୋଟେ ଫୁଟେଇଛି। ବାର୍ଡ଼ସ୍ ବି ଆମର ଜଣେ ଭାଇ ଆସିଥିଲେ ଘର ପାଖରୁ, ସେ ବି କିଣିକି ନେଇଗଲେ ଗୋଟେ ବାର୍ଡ଼ସ୍। କହିଲେ ନାଇଁ, ଉଡ଼ିଆ ଦରକାର ନାହିଁ। ଲୋକମାନେ କହିଲେ ଉଡ଼ିଆ ଦରକାର ନାହିଁ, ଆମେ ନେଇ ଆସିବୁ।
Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ପାଖାପାଖି 11:30 ପାଖାପାଖି। ତ ମୁଁ ତ ବହୁତ ଦିନ ହେଲାଣି ବ୍ଲଗ୍ ବନେଇନି, ଆପଣଙ୍କ ସାମ୍ନାକୁ ଆସିନି। ତ ଏମିତି କେତେବେଳେ କେତେବେଳେ ଆସିଯାଏ। ତ ଆଜି କିନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ସେଇଟା ମୋ ପାଇଁ ବହୁତ ହି ଖୁସିର କଥା। ତ ଆପଣମାନେ ଖୁସି ହେଉଥିବେ ନା ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଆଜି ମୁଁ କିନ୍ତୁ ବହୁତ ଖୁସି ଅଛି, କାହିଁକିନା ମାନେ ବହୁତ ଦିନ ହେଇଗଲାଣି ମୁଁ ନନଭେଜ୍ ଖାଇନଥିଲି। ତ ଆଜି ମାନେ ମୁଁ ନନଭେଜ୍ ଖାଇବି ନା, ତ ସେଥିପାଇଁକା ଆଜି ମୁଁ ବହୁତ ହି ଖୁସି ଅଛି। ଆଉ ତାପରେ ବି ଆଉ ଗୋଟେ କଥା, ସିଏ ବି ବହୁତ ଦିନ ହେଲାଣି ଖାଇନାହାନ୍ତି, ତ ସିଏ ବି ଆଜି ଖାଇବେ ନନଭେଜ୍। ତ ନନଭେଜ୍ରେ ଫାଷ୍ଟ ଆଇଟମ୍ ହେଉଛି ଆମର ଆଜି ଏଗ୍, I mean ଅଣ୍ଡା। ତ ଦେଖାଯାଉ ଆଜି ବୋଉ ଆମର ଅଣ୍ଡା ତିଆରି କରିବେ। ତ ଅଣ୍ଡା ତିଆରି କଲାବେଳେ ବି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି, ତ ଦେଖେଇବି। ତ ଏବେ ମୁଁ କ'ଣ କରୁଛି ନା, ବାହାରେ ବହୁତ ହି କାମ ଥିଲା, ତ ସେଥିପାଇଁକା ସିଏ ବି ପଳେଇ ଯାଇଛନ୍ତି ଚୁଟି କାଟିବା ପାଇଁକା। ତ ବ୍ଲଗ୍ ବନେଇ ନାହାନ୍ତି, ତ ମୋତେ ହିଁ ଆଜି ବନେଇବା ପାଇଁ ପଡ଼ିଲା। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ନଥିଲି। ତ ଚୁଟି କାଟିବାକୁ ଯେହେତୁ ପଳେଇଛନ୍ତି, ଏଡ଼ିଟିଂ ଫେଡ଼ିଟିଂ କାମ ସାରିକି ହିଁ ସେ ତାଙ୍କ କାମ ସାରିକି ଯାଇଛନ୍ତି। ମୋ ଭଳିଆ ଜମା କୋଢ଼ିଆମି ନୁହଁ, କୋଢ଼ିଆମି କ'ଣ, ମୁଁ ବି କାମ କରେ। ତ ଏପଟେ ବି ଆମର ବୋଉ କିନ୍ତୁ ଆମର ଦେଖନ୍ତୁ ସେଠି କ'ଣ କରୁଛନ୍ତି, ଲୁଗା ଶୁଖେଇବାକୁ ଯାଇଛନ୍ତି। ଲୁଗା ଶୁଖେଇକି ଫଟଫଟ ଫଟଫଟ କରୁଛନ୍ତି। ବୋଉ, ଅଣ୍ଡା କେତେବେଳେ କରିବ? କେତେବେଳେ କରିବ?
ଭାତ ହେଲେ।
ତ ଭୋକ ଗଲାଣି।
ତତେ ବାପା ସିନା ଭୋକ କଲେ।
ବାପା ବା ଖାଇଛନ୍ତି। ହଁ, ମୁଁ ବୋଉଙ୍କୁ କହିଲି ଯେ ବୋଉ, କେତେବେଳେ ଅଣ୍ଡା ବନେଇବ, ମୋତେ ଭୋକ କଲାଣି। ବୋଉ କହୁଛନ୍ତି ବାପାକୁ ଯେତେବେଳେ ଭୋକ କରିବ ସେତେବେଳେ ହେବ। ମୋ କଥା ଟିକେ ଚିନ୍ତା କରୁନାହାନ୍ତି ମୋ ଶାଶୁ ମା, ଖାଲି ବାପାଙ୍କ କଥା, ତାଙ୍କ ସ୍ୱାମୀ କଥା ଚିନ୍ତା କରୁଛନ୍ତି। ହଉ କରନ୍ତୁ, ମୁଁ ବି ମୋ ସ୍ୱାମୀ ବି ମୋ କଥା ଚିନ୍ତା କରିବେ। ତମେ କର ତମ ସ୍ୱାମୀ କଥା ଚିନ୍ତା। ଆଉ ଏପଟେ ହିଁ ଦେଖିପାରୁଥିବେ ଆମର ଟାଇମ୍ ଟାଣିକି ହିଁ ପଳେଇ ଆସିଲାଣି। ଆରେ ରାହୁଲ ଗାନ୍ଧୀ, ଆଜି ସ୍କୁଲ ଯାଇନ? କ'ଣ ମାମୁଁ ଘରକୁ ଯିବ? ହଉ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ମୁଁ ଏଠି ଗୋଟେ ବଡ଼ ସାପ ଦେଖିଲି, କିନ୍ତୁ ସିଏ କୁଆଡ଼େ ପଳେଇଗଲା। ସିଏ ପୁରା ପାଣି ତଳେ ତଳେ ଯାଉଛି, କିଛି ଦେଖାଯାଉନି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ଅଣ୍ଡା ଭୁଜିଆ ହେଇସାରିଲାଣି। ତ ଏଠି ହେଉଛି ମାନେ ନର୍ମାଲ ଅଣ୍ଡା, ଆଉ ଏଇଟା ହେଉଛି ଦେଶୀ ଅଣ୍ଡା। ତ ଦୁଇଟାଙ୍କ ଅଣ୍ଡା ଭୁଜିଆ ହେଇକି ଥୁଆ ହେଇଛି। ତ ଏ ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ମାନେ ବହୁତ ଦିନ ହେଲା ଖାଇନଥିଲି, ତ ଦେଖିକି ପୁରା ପାଟିରୁ ଲାଳ ଆସିଯାଉଛି ମୋର, କାହିଁକିନା ବହୁତ ଦିନ ହେଲାଣି ଭେଜିଟେରିଆନ୍ ଥିଲି, ଆଜି ପୁରା ନନଭେଜ୍। ତାପରେ ବି ଆଉ ଗୋଟେ କଥା ହେଉଛି, ତ ସିଏ ତ ପଳେଇ ଯାଇଛନ୍ତି ଚୁଟି କାଟିବା ପାଇଁ। ତ ଆସିଲା ପରେ ଯାଇକି ହିଁ ମୁଁ ଖାଇବି। ତ ବହୁତ ଦିନ ହେଲାଣି ସାଙ୍ଗ ହେଇକି ଦୁଇ ଜଣ ଖାଇନୁ ନନଭେଜ୍। ତ ୱେଟ୍ କରିଛି କେତେବେଳେ ସିଏ ଆସିବେ ଆଉ ତାପରେ ଯାଇକି ଆମେ ଖାଇବି। ଆମେ ମାନେ ମୁଁ କେତେବେଳେ ଖାଇବି। ତ ଆଇଁଷ ଭାତ ବି ହେଇଛି। ତ ଖାଇଲା ବେଳେ ହିଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ମାନେ ଏତେ ଏକ୍ସାଇଟେଡ଼ ଅଛି ଯେ ଆପଣମାନଙ୍କୁ କହିବି ପାରୁନି ମୁଁ କଥା। ତ
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଫିଞ୍ଚେସ୍ ମାନେ ବର୍ତ୍ତମାନ ସବୁ କ'ଣ କରୁଛନ୍ତି। ତ ଭିତରେ ତ ବସିଛନ୍ତି ବର୍ଷା ଭିତରେ, କାରଣ ଯେହେତୁ ଅଣ୍ଡା ଦେଇଛନ୍ତି ଆଉ ଛୁଆ ବି ଗୋଟେ ଫୁଟେଇଛି। ଖାଇବାକୁ ତାଙ୍କୁ ବିଶେଷ କିଛି ଦିଆହେଉନି, କେବଳ ଦାନା ବ୍ୟତୀତ। ଆଉ ଏଠି ଦେଖିପାରୁଥିବେ ସୋନାକୁ ଦିଆଯାଇଥିଲା ଭାତ, ସେ ବି ଭାତ ପୁରା ଖାଇ ହେଇକି ସଫା କରିସାରିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ସୋନା ତାର ଚୁପଚାପ କିନା ଗୁମ୍ ମାରି ହେଇକି ବଇଛି। କ'ଣ କିରେ? ଦେଖିପାରୁଥିବେ ଗୁମ୍ ମାରି ହେଇକି ବଇଛି, ଥଣ୍ଡା ଯେହେତୁ ଲାଗିଲାଣି ନା। ଆଉ ମାଙ୍କେ ତାର କ'ଣ କରୁଛି? ମାଙ୍କେ ଦେଖିପାରୁଥିବେ, ମାଙ୍କେ ତାର ଭାତ ପୁରା ସବୁ ଖାଇ ପୋଛିକି ସଫା କରିଦେଇଛି, ନାଇଁ କି? ସବୁ ଖାଇ ସଫା କରିଦେଇଛି, ଆଉ କିଛି ବି ନାହିଁ। କାମୁଡ଼ିବାକୁ ପଳେଇ ଯାଉଛି କ୍ୟାମେରାଟା ଦେଖ ଦେଖ। ଆଉ ଆଙ୍କର ବିଲକୁଲ ବି ଦାନା ନାହିଁ, ହ୍ୱାଇଟ୍ ଚଢ଼େଇଙ୍କର ବିଲକୁଲ ଦାନା ନାହିଁ। ତ ଦେଖିପାରୁଥିବେ ହ୍ୱାଇଟ୍ ଚଢ଼େଇଙ୍କର ବିଲକୁଲ ବି ଦାନା ନାହିଁ। ତାଙ୍କୁ ବର୍ତ୍ତମାନ ଟିକେ ଦାନା ଦେବାକୁ ପଡ଼ିବ ଆଗେ, ତାପରେ ଯାଇ ଯାହା ହେବ। ମୋ ଲୋକଙ୍କର ଲୋପାମୁଦ୍ରା ଦେଖିପାରୁଥିବେ କଲୋନୀ ଭିତରେ ପଶିକି ଓଳଉଛନ୍ତି, କାରଣ କଲୋନୀ ବହୁତ ଗନ୍ଦା ହେଇଛି, ସେଥିଲାଗି ଓଳା ଚାଲିଛି। ଭାତ ଦେଇଥିଲି, ସବୁ ଖାଇସାରିଲେଣି। ବଜିଜ୍ ମାନଙ୍କୁ ବି ଆଜି ଭାତ ଦେଇଥିଲି, କିନ୍ତୁ ସେମାନେ ସବୁ ଖାଇକି ସଫା କରିସାରିଲେଣି ସବୁ। ଭୋକ ଏତେ ଜୋରସେ ତାଙ୍କୁ ଲାଗୁଛି, ଖାଇକି ପୁରା ସଫା। ସେମାନଙ୍କ ପାଇଁ ଆଣିଥିଲି ଦାନା, ଦାନା ବି ତାଙ୍କୁ ଦିଆହେବ, କାହିଁକିନା ଦାନା ଆଜି 2 କେଜି ମୁଁ ଆଣିଛି। ଆଉ ଗୋଟେ ବାର୍ଡ଼ସ୍ ବି ଆମର ଜଣେ ଭାଇ ଆସିଥିଲେ ଘର ପାଖରୁ, ସେ ବି କିଣିକି ନେଇଗଲେ ଗୋଟେ ବାର୍ଡ଼ସ୍, ମାନେ ଛୋଟ ୟେଲୋ କଲର୍ ବାର୍ଡ଼। ତ ତାଙ୍କର ସେଇଟା ଚଏସ୍ ହେଲା, ସେ ଗୋଟିଏ ଚଢ଼େଇ ତାଙ୍କର ଆଗରୁ ଥିଲା, ଆଉ ଗୋଟେ ଚଢ଼େଇ ସେ ନେଇଗଲେ। ଆଉ ଯାହା ବି ସେଇ ପଇସାରେ ମୁଁ କ'ଣ କଲି ନା ଦାନା ନେଇ ଆସିଲି। ଆଉ ମାଠିଆ ବହୁତ ସାରା ଆସିଛି, ଆଜି ଲାଗିବ। ଆମେ କିନ୍ତୁ ଆଜି ଯିବୁ ଲୋପାମୁଦ୍ରାଙ୍କ ଘରକୁ, କାରଣ ତାଙ୍କ ଘରେ ତାଙ୍କର ଟିକେ କ'ଣ କାମ ଅଛି। ତାଙ୍କ ଘରକୁ ଗଲା ପରେ ବୁଲିକି ଆସିଲା ପରେ ଯାହା ହେବ। ଆଉ ସେଠୁ ଦୁଇଟା ଚଢ଼େଇ ବି ଆଣିବୁ, ଗୋଟେ ଖୁସିର କଥାରେ ସେଠୁ ଦୁଇଟା ଚଢ଼େଇ ଆମେ ନେଇକି ଆସିବୁ, ନାଇଁ କି? ତ ଜଣେ ରଖିଥିଲେ ଚଢ଼େଇ, କିନ୍ତୁ ସିଏ କହୁଛନ୍ତି ଯେ ମୁଁ ରଖିପାରୁନି, ତୁମେ ନେଇଯାଅ ତାକୁ, ନେଇଯାଅ, ନହେଲେ ମୁଁ ଉଡ଼େଇଦିଏ। ମୁଁ କହିଲି ନାଇଁ, ଉଡ଼େଇବା ଦରକାର ନାହିଁ। ଲୋପାମୁଦ୍ରା କହିଲେ ଉଡ଼େଇବା ଦରକାର ନାହିଁ, ଆମେ ନେଇ ଆସିବୁ, କିଛି କଥା ନାହିଁ। ଆଉ ଭିତରେ ଦେଖିପାରୁଥିବେ ତ ଓଳା ଚାଲିଛି। ଆଉ କେତେ ଅଳିଆ ବାହାରିଲା ହେଇ, ବହୁତ ସାରା ଅଳିଆ ବାହାରିଲା। ତାପରେ ଏତିକି ଅଳିଆ ଥିଲା, ବାହାରଟା ଓଳା ସରିଲା, ଏବେ ଭିତର ଓଳା ହବ, ଦେଖିପାରୁଥିବେ।
ସୋନା ମାଟିଆଙ୍କ ତାଲାଟା କାଢ଼ିବାକୁ ପଡ଼ିବ।
ହଁ, କଢ଼ା ହବ।
ନ କଲେ ହବ, କାଢ଼ି ସାରିଲେ ଓଳେଇବି।
ଆଉ ସୁନା ମାଙ୍କିଙ୍କର କେସ୍ଟା ବହୁତ ଗନ୍ଦା ହେଇଛି ବୋଲି ଲୋପାମୁଦ୍ରା କହିଲେ ତାଙ୍କୁ କାଢ଼ି ସାରିଲା ପରେ ଓଳେଇବେ। ଆଉ ଏଠି ଦେଖନ୍ତୁ ବହୁତ ସାରା ମାଠିଆ ଥୁଆ ହେଇଛି, କାହିଁକିନା ମାଠିଆ ଆଜି ବନ୍ଧା ହେବ। 9ଟା ମାଠିଆ ଥୁଆ ହେଇଛି ଅଲରେଡ଼ି, ତାକୁ କଣା କରିକି ବନ୍ଧା ହେବ ଭିତରେ। ଆଉ ଲୋପାମୁଦ୍ରା ସୁନା ଆଉ ମାଙ୍କିଙ୍କର କ'ଣ କରିବେ ନା ଦାନା ବର୍ତ୍ତମାନ ତାଙ୍କ ଠୋପର ଚେଞ୍ଜ ହେବ। ଆଉ ଏଠି ଦେଖିପାରୁଥିବେ ମୁଁ ଯାଇକି ଦାନା ତାଙ୍କର କିଣିକି ଆଣିଛି, ଏଇ ବହୁତ ସାରା ଦାନା। ଚାଲନ୍ତୁ ଆମେ କଲୋନୀ ଭିତରେ ଟିକେ ଯିବା, ବୁଲି ଆସିବା ସେମାନେ ସବୁ କ'ଣ କରୁଛନ୍ତି, କ'ଣ କରୁଛନ୍ତି ସବୁ ବାର୍ଡ଼ସ୍ ମାନେ ଟିକେ ଦେଖିଦେବା ଏଇପଟରେ ଯାଇକି। ତ ଏପଟରେ ତ କେହି ନାହାନ୍ତି, ସବୁ ସେପଟକୁ ପଳେଇଲେ। ଆଉ ୟେଲୋଟା ଏଇଠି ବସିଛି ଆଜି। ଆରି ଭାଇ ନା ଭଉଣୀ ଗୋଟେ ପଳେଇ ଯାଇଛି, ମାନେ ସେଲ୍ ହେଇଯାଇଛି। ବହୁତ କ୍ୟୁଟ୍ ସିଏ, ୟେଲୋଟା ଥିଲା, ତ ତାକୁ ନେଇଗଲେ ସେ ଚଏସ୍ କରିକି, ଆଉ କ'ଣ କରିବା। ଆଉ ସେଠି ଦେଖିପାରୁଥିବେ ସମସ୍ତେ ପର ଫୁଲେଇ ବସିଛନ୍ତି, କାରଣ ଯେହେତୁ ଶୀତ ଦିନ ସମସ୍ତଙ୍କୁ ଥଣ୍ଡା ଅଳ୍ପ ବହୁତ ଅନୁଭବ ହେଲାଣି। ଥଣ୍ଡା ତମକୁ ଅଳ୍ପ ବହୁତ ଅନୁଭବ ହେଲାଣି ନାଇଁ କି?
ସେ ମେଲ୍ ନେଇଛନ୍ତି ନା ଫିମେଲ୍?
ମେଲ୍ଟା ଥଣ୍ଡା ଅଳ୍ପ ଅଳ୍ପ ତମକୁ ସବୁ ଅଳ୍ପ ବହୁତ ଅନୁଭୂତ ହେଲାଣି। ହଉ ହଉ ନଣ୍ଡା ବାବୁ, ଦେଖିବୁ ତ ନଣ୍ଡାକୁ କଲୋନୀ ଛଡ଼ା ଏଥିପାଇଁ ଯେ ତା ଛୁଆ ତ ବଡ଼ ବଡ଼ ହେଇଗଲାଣି, କିନ୍ତୁ ତା ଚୁଟି ଆଉ ନାହିଁ। ତା ଚୁଟି ତ ତା ସ୍ତ୍ରୀ ଖାଇଦେଇଛି। ଇଏ ଦେଖିପାରୁଥିବେ ଆମର ବେବି ବାର୍ଡ଼ଟା ଆଉ କିଛି ଦିନ ପରେ ଆଡଲ୍ଟ ହେଇଯିବ। ଆଉ ସେଠି ବି ଗୋଟେ ବେବି ବାର୍ଡ଼ ବସିଛି, ହ୍ୱାଇଟ୍ଟା କିନ୍ତୁ ପର ଫୁଲେଇ ବସିଛି ଦେଖନ୍ତୁ, କାରଣ ଶୀତ ଦିନ ଯେହେତୁ ସବୁ ପର ଫୁଲେଇ ବସୁଛନ୍ତି।
ନାଇଁ ବୋଉ, ସେଥିରେ ସର୍ଫ ଗୋଟେ ଥିଲା, ତମେ କହିଲ ଥାଉ।
ବ୍ଲାକି କ'ଣ କରୁଛନ୍ତି? ବ୍ଲାକି ଦେଖିବେ ତ, ବ୍ଲାକି ଆସି ଆ ମାଠିଆ ଉପରେ ବଇଛି।
ଆଉ କଣ ମାଜି ମୁଜି ଦେଲେ ନେଇଯିବ।
ତା ମାଠିଆରେ ଛୁଆ ଅଛନ୍ତି, ସେ ତା ମାଠିଆ ଭିତରେ ବସିଛି। ଆଉ ଇଏ ବି ତା ଅଣ୍ଡା ଉଷୁମ ଅଛି, ଦେଖିପାରୁଥିବେ। ବାପରେ, ଅଣ୍ଡା ତାର ଉଷୁମ ଅଛି। ଏଥିରେ ତ କେହି ନାହାନ୍ତି, ଏଥିରେ ଅଛନ୍ତି ଅଣ୍ଡା। ଆଉ ଇଏ ଦେଖିପାରୁଥିବେ ପୁରା ଅସୁସ୍ଥ ଥିଲା। ତୁ ପୁରା ଫିଟ୍ ହେଲୁଣି? ହାଁ, ଦେଖେ ତ, ସେ କହୁଛି ହଁ ମୁଁ ଫିଟ୍ ହେଇଗଲିଣି, କିନ୍ତୁ ତତେ ଆଉ କିଛି ଦିନ ଯାଉ ଛାଡ଼ିବି ହେଲା, ହଠାତ୍ ତତେ ଛାଡ଼ିବିନି। ତ ଛାଡ଼ିକି ଟ୍ରାଏ କରିବା କି କ'ଣ କର? ଲୋପାମୁଦ୍ରା କହୁଛନ୍ତି ନାମ ନେବ ତମେ ଛାଡ଼ିଲେ, କାରଣ ତା ଦେହଟା ପୁରାପୁରି ଠିକ୍ ହେଇନି ନା, ସେଥିଲାଗି ଛାଡ଼ିବେ। ଆଉ ତମେ ଦୁଇଟା କ'ଣ କିରେ ମୁଣ୍ଡ କାଢୁଛ ପଦାକୁ? ଏଇ ଦେଖିପାରୁଥିବେ ପଦାକୁ ମୁଣ୍ଡ କାଢୁଛନ୍ତି। ତାଙ୍କୁ ସେପାରେଟ୍ କେଜ୍ରେ ରଖାହେଇଛି। କେତେଟା ଅଣ୍ଡା କେତେଟା ଛୁଆ ତା ଭିତରେ କେହି ବି ଜାଣିନାହାନ୍ତି। ହଉ ତମେ ଥାଅ। ଆଉ ଆ ଭିତରେ ଯେଉଁ ରହିଛନ୍ତି ଏମାନେ ମାଠିଆ ଭିତରେ ପଶୁଛନ୍ତି, କିନ୍ତୁ ତାଙ୍କୁ ଛୋଟ ଜାଗା ଟିକେ ହେଇଯାଉଛି, ତ ମୁଁ ଜାଣିଛି ଆଉ କ'ଣ କରିପାରିବା। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ଅଛନ୍ତି, ଆଉ ଏପଟରେ ଆସି ବହୁତ ଜଣ ବସିଛନ୍ତି। କଲୋନୀଟା ଆଜି ପୁରା ଜବରଦସ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି କଲୋନୀ, କାରଣ ଏମାନେ ଆସି ବସିଛନ୍ତି। ତୁମର ଆଉ 2 ଜଣ ସାଙ୍ଗ ଆଜି ଆସିଯିବେ, ବ୍ୟସ୍ତ ହୁଅନି। ଝିଅ ସାଙ୍ଗ କି ପୁଅ ସାଙ୍ଗ ମୁଁ ଦେଖିଲେ କହିବି, କିନ୍ତୁ 2 ଜଣ ସାଙ୍ଗ ତୁମର ଆଜି ଆସିବେ ରାତିକି, ତୁମେମାନେ ଖୁସି ହେଇଯାଅ। ତ ଦେଖିପାରୁଥିବେ ତାଙ୍କର 2 ଜଣ ସାଙ୍ଗ ଆସିବେ, କାହିଁକିନା ଜଣେ ରଖିଥିଲେ 2ଟା ଚଢ଼େଇ, ସେ କହୁଛନ୍ତି ମୁଁ ରଖିପାରିବିନି ତାଙ୍କୁ, ମୁଁ ତକଲିଫ ହେଇପାରିବିନି, ସେଥିଲାଗି ସେ ଆମକୁ ଦେଇଦେବେ ଆଜି। ତ ସେଥିଲାଗି ଆମେ ନେଇ ଆସିବୁ ଆଜି। ଆଉ କେଡ଼େ ଜୋର ବୋବଉଛନ୍ତି ଆପଣମାନେ ଦେଖିପାରୁଥିବେ ସେଇଠି ବସିକି। ଆଉ ଲୋପାମୁଦ୍ରା ଭିତରେ କାମ ସାରି ସାରିଲେଣି, ଚାଲନ୍ତୁ ଯିବା ବାହାରକୁ। ବର୍ତ୍ତମାନ ପାଇଁ ଚଢ଼େଇମାନଙ୍କର କାମ ସରିଯାଇଛି, ତ ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଏ, ଆଉ କ୍ୟାମେରାକୁ ବି ରେଷ୍ଟ ଦେଇଦେବା, କାରଣ କ୍ୟାମେରା ଚାର୍ଜ ନାହିଁ। ଦେଖିବା ଦିନମାନ କ'ଣ ଆଜି ବନୁଛି ଭିଡ଼ିଓ, କାରଣ ବାର୍ଡ଼ସମାନଙ୍କର କାମ ଯାହା ସବୁ ଥିଲା ତାକୁ ସଫାସଫି କରି। ଏଠି ସୋନା ମାଙ୍କେର ସୁନାର କେଜ୍ ବି ପୁରା ପରିଷ୍କାର, ଆଉ ମାଙ୍କେର କେଜ୍ ବି ପୁରା ପରିଷ୍କାର। ମାଙ୍କେ ଖୁସ୍, ସୋନା ବି ଖୁସ୍, ନାଇଁ କି?
ଫିଞ୍ଚେସ୍ ମାନେ ବି ଖୁସି। ଫିଞ୍ଚେସ୍ ମାନେ ଛୁଆ ତ ଦେଇଛନ୍ତି, କିନ୍ତୁ ମୋତେ ଭୟ ଲାଗୁଛି ସେ ତାକୁ ନ ମାରି ଦିଅନ୍ତୁ, ସେ ଯେମିତି ହେଉଛନ୍ତି କାମୁଡ଼ା କାମୁଡ଼ି। ଏଇ ଆସିକି ଗୋଟେ କ'ଣ କହିବାକୁ ଚେଷ୍ଟା କରୁଛି। କ'ଣ କହୁଛୁ ତୁ? କହୁଥା, ମୁଁ ଯାଉଛି ଶୋଇବି ଟିକେ। ଲାଇଟ୍ଟା ବନ୍ଦ କରିଦିଅ, ମୁଁ ଯାଉଛି ଶୋଇବି। ଏଇ ତାର ବଇଛି କେମିତି ଠିଆ ଉପରେ। ତା ଛୁଆଟା ହେଇଛି ପୁରା ଧଳା। ତ ଫ୍ରେଣ୍ଡସ୍, ଆମେ ଦୁଇଟା ଯାଇ ବାର୍ଡ଼ସ୍ ନେଇକି ଆସିଛୁ।
ସେ ଭାବିବ ନା।
ଦେଖିପାରୁଥିବେ, ଜଣେ ଭଉଣୀ ରଖିଥିଲେ, ମାନେ ଲୋପାମୁଦ୍ରାଙ୍କର ଭଉଣୀ ହିସାବରେ। ଏଇଠି ଖୋଲା ବି ସବୁ ଦେଖିପାରୁଥିବେ, ଏଇଠି ଖୋଲି ଦେଉଛନ୍ତି, ଭୁସ୍ ଉଡ଼ି ପଡ଼େ। ଆରେ ସେ ମେଲା ହେଇଯିବ।
ନାଇଁ, ଖୋଲିଲେଣି ତ, ଖୋଲିନି ବା।
ନାଇଁ।
ତା ଭିତରେ
ତ ଦେଖିପାରୁଥିବେ, ତାକୁ ବର୍ତ୍ତମାନ ଅନବକ୍ସିଂ କରିବା। ଦୁଇଟାଙ୍କ ହ୍ୱାଇଟ୍ ଛୁଆ, ମାନେ ଛୁଆ ନୁହେଁ, ପୁରା ଆଡଲ୍ଟ।
ମୁଁ ଆଜି ଜଗିଛି ତମେ ଗଲା ବେଳକୁ।
ତ ତେଣୁକରି ତାଙ୍କୁ ଆମେ ନେଇ ଆସିଛୁ। ବର୍ତ୍ତମାନ ଚାଲନ୍ତୁ ତାଙ୍କୁ କଲୋନୀ ଭିତରେ ଛାଡ଼ିବା, ଦେଖିବା ସେମାନଙ୍କର ଦେଖାଅ। ତ ଏଇ ପେଟି ଭିତରେ ସେମାନେ ପଶିଛନ୍ତି। ତ ବହୁତ ସମୟ ହେଲା ପଶିଲେଣି। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା, ତା ଭିତରକୁ କଲୋନୀ ଭିତରକୁ ଯାଇ ଅନବକ୍ସିଂ କରିବା।
ଏ କଣ ଜରି ଫରି ଓହୋ।
ମୋ ଉପରେ ଖାଲି ଚିଡ଼ିଲେ। ଆଣି ସାରିଲି ବା ଜିନିଷଟା, ଏଥର ଚିଡ଼ି ପାରିବିନି ମୁଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଯେଉଁ ଚଢ଼େଇ ଦୁଇ ଜଣଙ୍କୁ ଆଣିଥିଲୁ ତାଙ୍କୁ ଅନବକ୍ସିଂ କରାହେଉଛି, ମାନେ ତାଙ୍କର ଖୋଲା ହେଉଛି। ଦୁଇଟାଙ୍କ ହ୍ୱାଇଟ୍ ଅଛନ୍ତି। ତ ହ୍ୱାଇଟ୍ ଦୁଇଟା କଲେ ଗୋଟେ ଉଡ଼ି ପଡ଼ିଲା, ଦୁଇଟାଙ୍କ ବି ଉଡ଼ି ପଡ଼ିଲା। କିରେ ବାବା, ଦେଖିପାରୁଥିବେ ପୁରା ହ୍ୱାଇଟ୍। ଏଠି ଗୋଟେ ବସିଛି, ହେଇ ଏଠି ଗୋଟେ ଉଡ଼ୁଛି। ପୁରା କେମିତି ଡୋଭ୍ ଭଳିଆ ଦେଖାଯାଉଛନ୍ତି।
ଆଉ ସେମିତି ଉଡୁଛନ୍ତି କାଇଁ ଫଡଫଡେ?
ସେ ପ୍ରଥମେ ପ୍ରଥମେ ତ ଉଡ଼ିବେ ନା, ଯିବେ କୁଆଡ଼େ?
ନା, ବଡ ଘର ପାଇଛନ୍ତି ତ ସେଇଥିପାଇଁ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଗୋଟେ ଦେଖିପାରୁଥିବେ ଏଇଠି ବସିଛି। ସିଏ ଏତେ ବାଟ ପଞ୍ଜୁରୀ, ଛୋଟିଆ ପଞ୍ଜୁରୀରେ ରହି ରହି ତାଙ୍କର ଆଉ ଅଭ୍ୟାସ ହେଇନି।
ସେ ଉପରକୁ ଯାଇଛନ୍ତି।
ହେଇ ଦେଖିପାରୁଥିବେ ଗୋଟେ ସେଠି ବସିଛି। ସେ କୁଆଡ଼େ ଯିବି ଲୋ ବୋପାଲୋ,
ହେଇ ଏଇ ଚଢିଗଲ, ଚଢିଗଲ ତାପରେ।
କୁଆଡ଼େ ଯିବେ ସେ ବାଟ ପାଉନା। ସେଠି ଗୋଟେ ବସିଛି, ଏଠି ଗୋଟେ ବସିଛି, ଦେଖିପାରୁଥିବେ ଦୁଇଟା।
ଏ ମୋଟା ମୋଟା ନୁହେଁ।
ଏଇ ଯୋଉ ମାଠିଆରେ ଅଣ୍ଡା ଦେଇଛି ସବୁ।
ହଁ, ଅଣ୍ଡା ଦେଇ ଛୁଆ
ସେ ମାଠିଆ
ଦେଖିପାରୁଥିବେ
ହେଇସାରିଲାଣି।
ଆଉ ଛୁଆର କୁଆଡ଼େ ଗଲେ?
ଛୁଆଟା ସବୁ ତା ଭିତରେ ବୁଝୁଛନ୍ତି। ସେ କଣ ଛୁଆ ଖାଇବା ଛୁଆ ଏଇଟା ଛୋଟ ଛୋଟ।
ଏଠି ଆସି ନଟିକିଲାଣି। ଦେଖିପାରୁଥିବେ ସେ ମେଲ୍ କି ଫିମେଲ୍ ଆମେ ଜାଣିନୁ, ତାକୁ ରହିଲା ପରେ ଜଣାପଡ଼ିବ, କାହିଁକିନା ହ୍ୱାଇଟ୍ଟା ଯେହେତୁ ଜଣା ମାଡ଼ ହେଇଯାଉଛି,
ବାଡେଇ ବୁଡେଇ ଦେଇଦେଲେ ଅନ୍ଧ ଗୁଡା ନା।
ବାଟ ପାଉନାହାନ୍ତି। ତ ଚାଲ ତାଙ୍କୁ ଛାଡ଼ିଦେବା, ଆଉ ଯାହା କରୁଛନ୍ତି କର, ଆମେ ତାଙ୍କୁ ଛାଡ଼ିଲୁ, ତମେ ଯାହା କରୁଛ କରା ଭିତରେ। ଆ ଭିତରେ ପୁରା ସାଇଜ୍ ହେଇଛି ନା, ସାରା ରାତି କାମ ଆଉ। ଚାଲ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କଲୋନୀ ଭିତରକୁ ପଳେଇ ଆସିଛୁ, କାହିଁକି ନା ମାଠିଆ ବହୁତ ସାରା ଅଛି ଏଠି ଟଙ୍ଗେଇବା ପାଇଁ, ଦେଖିପାରୁଥିବେ। ତ ସେଥିଲାଗି ଆମେ କଲୋନୀ ଭିତରକୁ ଆସିଛୁ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଲୋପାମୁଦ୍ରା କ'ଣ କରୁଛନ୍ତି ନା ସେ ବାର୍ଡ଼ସକୁ ଧରିକି ଗେହ୍ଲା କରୁଛନ୍ତି। ଆରେ ମାଠିଆଟା ଟଙ୍ଗା, ଡେରି ହେଉଛି, କାରଣ ମାଠିଆ ବହୁତ ସାରା ହେଇ ଦେଖିପାରୁଥିବେ ଏ ଥୁଆ ହେଇଛି ଅଲରେଡ଼ି, ଜିଆଇ ଗୁରା ହେଇ ଖାଲି ଟଙ୍ଗେଇବା ବାକି ରହିଲା। ସେ ତଳେ ତଳେ ଦିଆହବ, ସେ ବାଡ଼ି ସିଧାରେ।
ଏଇଠି।
ହଁ, ନାଇଁ ସେପଟରୁ ଆରମ୍ଭ କର।
ଏଇଠି।
ହଁ, ଦେଖିପାରୁଥିବେ ସେଇଠୁ ଲାଗିଲା, ଖାଲି ଓହଳା ହେବ, ମାନେ ହୁକ୍ ଭଳିଆ ଅଛି, ତା ଖାଲି ଓହଳା ହେବ ବାସ୍। ସେଇଟା ଏମିତି କଣାଟା ଇଆଡ଼କୁ ଯିବ ବାସ୍। ଆଉ ଗୋଟେ ଗୋଟେ ନେଇଯାଅ। ଡିଷ୍ଟାନ୍ସ ଆଉ ଟିକେ, ଆଉ ଟିକେ ଡିଷ୍ଟାନ୍ସ।
ନାଇଁ ନାଇଁ,
ନାଇଁ, ବହୁତ ପାଖ ହେଇଗଲେ ଅସୁବିଧା, ସେ ବାଉଁଶ ପାଖକୁ ରହିବ। ଆଉ ଦେଖିବେ ତ ଏମାନେ ମାଠିଆ ଲଗେଇଲା ବେଳକୁ ବହୁତ ଖୁସି, ବୋଲେ ଆହୁରି କ'ଣ ଆମ ପାଇଁ ଘର ଆଣି କରିକି ଦେଲେନି। ତ ଦେଖିପାରୁଥିବେ ଆମର ମାଠିଆ ବର୍ତ୍ତମାନ ଲଗା ଚାଲିଛି। ସେଇପଟ ଲାଇନ୍ରେ ଅଧିକ ଯାଇକି ଚଢ଼େଇ ବସୁଛନ୍ତି, କିନ୍ତୁ ଏପଟ ଲାଇନ୍ରେ ବସୁନାହାନ୍ତି। ତ ସେଥିଲାଗି ସେଇପଟ ଲାଇନ୍ରେ ତଳେ ହଉ ପଛେ ଲାଗିଯାଉଛି ସବୁ ଝୁଲାଇ। ଏଇଟା ଟିକେ ତଳକୁ ହେଇଗଲା, ବହୁତ ବହୁତ ତଳକୁ ହେଇଗଲା। କେତେ ସୁନ୍ଦର ଲାଗିବ କଲୋନୀ, ଆହୁରି ସୁନ୍ଦର ଲାଗିବ, କାରଣ ମାଠିଆ ଉପରେ ଲାଗିଥିଲା କିଛି, ତା ତଳେ ତଳେ ବି ଲାଗିଲା। ମାନେ ଏଥର ତା ତଳେ ବି ଚଢ଼େଇ ଯାଇ ଅଣ୍ଡା ଦେବେ। ଚଢ଼େଇ ଅବଶ୍ୟ ଆମର ଏତେଟା ବ୍ରିଡ଼ିଂ ପେୟାର ଭିତରେ ନାହାନ୍ତି, 10ଟା ଖଣ୍ଡେ ଅଛନ୍ତି, ଆଉ ସବୁ ତ ବାହାରେ ଅଛନ୍ତି ସେପାରେଟ୍ କେଜ୍ରେ, କିନ୍ତୁ ଫିର୍ ବି ଭଲ ଲାଗିବ ନାଇଁ କି? ଦେଖିପାରୁଥିବେ ଲୋପାମୁଦ୍ରାଙ୍କର ହରକତ, ସବୁ ଯାକ କାମ ସେଇ କରିଛନ୍ତି। ମାଠିଆର କଣା କରିକି ଜିଆଇ କରିବା ଦାୟିତ୍ୱ ପୁରା ତାଙ୍କର। ମୁଁ ଖାଲି ଭିଡ଼ିଓ ସୁଟ୍, ଆଉ ଟିକେ ପାଖକୁ। ହଁ, ମୁଁ ଖାଲି ଭିଡ଼ିଓ ସୁଟ୍ କରେ। ଅଧିକା ହେଇଗଲା। ତ ଦେଖିପାରୁଥିବେ ମାଠିଆ କେତେ ସାଇଜ୍ ଲାଗିଲା, ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଗଲା ଏଥର। ପୁରା ଖାଲି ଝୁକ୍ ଭଳିଆ ଝୁଲା ହେଇଗଲା। ମାଠିଆ ଲାଗି ସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେତେ ସୁନ୍ଦର ଲାଗିଲା ଆମ କଲୋନୀ। ହଉନି?
ଛୋଟଟା ତ।
ଆଉ ବାର୍ଡସ୍ ମାନେ ଦେଖିପାରୁଥିବେ ସମସ୍ତେ ଆସି ଏପଟରେ ବସିଲେ, କାରଣ ମାଠିଆ ଲାଗୁଛି ନା, ତ ସେଥିଲାଗି ଏପଟ, ଏଥର ଏପଟରେ ଦିଅ, ଏପଟରେ ଗୋଟେ।
କୋଉଠି?
ଏପଟରେ।
ରୁହ ଟିକେ।
କ'ଣ ହେଲା? ତିନିଟା ନୁହଁ, ଚାରିଟା ମାଠିଆ। ତ ସେ କଣରୁ ଦିଆହେବ ଏ କଣ ଯାଏଁ ପୁଣି। ଦେଖିପାରୁଥିବେ ମାଠିଆ ଝୁଲା ହେଉଛି କୋଉ ରେଟ୍ରେ। ବାସ୍ ହୁକ୍ ଟାଇପ୍ର ଅଛି, ତାକୁ ଝୁଲେଇ ଦିଆଗଲା ଖାଲି। ଆଉ ଇଏ କାହିଁ ସେମିତି ହେଉଛ ରେ, ବାଡ଼ିଆ ବାଡ଼ି?
ଇଏ ନୂଆ ଆଇଛନ୍ତି ତ।
ନୂଆ ଆଇଛନ୍ତି 2 ଜଣ ଧଳା ଧଳା, ସେଥିଲାଗି ସେ ତାଙ୍କୁ ଦେଖିକି ସବୁ ଆଶ୍ଚର୍ଯ୍ୟ। ସେ ଧଳା ଯାଇ ଖାଲି ଓହଳୁଛନ୍ତି କାନ୍ଥରେ। ହେଇନି, ରହିନି। ତ ଦେଖିପାରୁଥିବେ, ମାଠିଆ ହୁକ୍ ଝୁଲେଇବାର ବି ଗୋଟେ ତରିକା ରହିଛି। ଆଉ ସେପଟେ ଦେଇଦେବେ।
ନାଇଁ, ଆଉ ଟିକେ ଟିକେ ପାଖକୁ ଦିଆଯାଇପାରେ।
ପାଖକୁ କାହିଁ ଦିଆହବ? କଜିଆ କରିବା ଚାନ୍ସେସ୍। ସେଠି ଦୁଇଟା ଦେଇଦିଅ। ନା, ସେପଟରେ ଅଧିକ ଅଛି। ହଁ, ତଳେ ଦେଇଦିଅ, ଅସୁବିଧା କିଛି ନାହିଁ। ଦେଖିବା ତ, ସେପଟରେ ଦୁଇଟା ଦେଇଦେବା। ଆଉ ଟିକେ ଅଧିକା ଉପରକୁ ହେଉଛି, ଅଧିକା ଉପରକୁ ହେଉଛି।
ଚଳିବ।
ନାଇଁ, ମାଟି ବାଉଁଶ ସିଧାରେ ରହିବ ନା, ବାଉଁଶ ସିଧାରେ ରହିବ ନା।
କୋଉ ବାଉଁଶ?
ସେ ଯୋଉ ମୁହଁଟା ତାର ବାଉଁଶ ସିଧାରେ ରହିଲେ ତାଙ୍କୁ ସୁବିଧା ହେବ ବାହାରିବାକୁ, ଯିବା ଆସିବା କରିବାକୁ। ବାବାରେ, ହଁ, ବାସ୍, ଦେଖିପାରୁଥିବେ କେମିତି ଝୁଲା ହେଇଗଲା। ଆଉ ଗୋଟିଏ ବାସ୍ ରହିଲା, ଏଇଟା ଲାଷ୍ଟଟା, ଏଇଟା ବି ଝୁଲା ହେଇଗଲା। କିନ୍ତୁ ତାର ଘୋଡ଼ଣୀ ମୁଁ ଆଣିବାକୁ ମନେ ନାହିଁ, ଘୋଡ଼ଣୀ ଆଣିବାକୁ ପଡ଼ିବ। ଘୋଡ଼ଣୀ ଆଣିଲା ପରେ ତାପରେ ଆହୁରି ଭଲ ଲାଗିବ ସେ ଜିନିଷ।
ଓକେ, ହେଇଗଲା।
ଓକେ।
ପେମେଣ୍ଟ ଦିଅ।
ପେମେଣ୍ଟଟା ଦେଇଦେଇ ପଦାକୁ ଚାଲ ଆଉ।
ନାଇଁ, ପେମେଣ୍ଟ ଦେଲା ପରେ ମୁଁ ବାହାରିବି, ନହେଲେ ତମର ଦି ଚାରିଟା ଚଢ଼େଇ ନେଇ ପଳେଇବି। ଦିଅ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ କଲୋନୀରେ ମାଠିଆ ଗୁଡ଼ାକ ତଳେ ଲାଗିଲାଠୁ କେତେ ସୁନ୍ଦର ଲାଗିଲା। ଉଠ, ଟିକେ ସାଇଡ଼୍ ଦେଇଦିଅ, ଦେଖେଇଦେବା। ହଁ, ଏଇପଟେ ସବୁ ଲାଗିଛି, ଦେଖିପାରୁଥିବେ। ଆଉ ଇଏ କାରିଗର ହେଉଛନ୍ତି, ଏଇ ମୁଣ୍ଡ ହଲଉଛନ୍ତି ବସିକିରି। ତ ବ୍ୟାଟ୍ସମ୍ୟାନ୍ ଏଥର ପୁରା ଖୁସି। କିନ୍ତୁ ଆମର ଏତେଟା ବି ପେୟାର ନାହାନ୍ତି। ତ ଆମର ଏତେଟା ବି ପେୟାର ନାହାନ୍ତି ନା, ତ ଯେତିକି ପେୟାର ଅଛନ୍ତି ତା ପାଇଁ ସଫିସିଏଣ୍ଟ ମାଠିଆ ଥିଲା। କିନ୍ତୁ ଆଉ ଯେଉଁ ଅଳ୍ପ ମାଠିଆ ଦିଆହେଲା, ସେଇଟା ହେଉଛି ବ୍ୟାକଅପ୍ ପାଇଁ। ତ ବର୍ତ୍ତମାନ ଲୋପାମୁଦ୍ରା ଦେଇକି ତାପରେ ବସି ଯାଇଛନ୍ତି, ଦେଖିପାରୁଥିବେ। ଆଉ ପଛପଟେ ଯେଉଁ ମାଠିଆ ରହିଲା, ତାର କିନ୍ତୁ ଘୋଡ଼ଣୀ ଦିଆହେଇନି। ଘୋଡ଼ଣୀ ଖୁବ୍ ଶୀଘ୍ର ଦେଇଦେବା। ଆଉ ଦୁଇଟା ଯେଉଁ ଧଳା ଆଣିଛୁ, ବହୁତ ସୁନ୍ଦର ସୁନ୍ଦର ଚଢ଼େଇ, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ସୁନ୍ଦର ଚଢ଼େଇ ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ଚିହ୍ନି ପାରିବ?
ହଁ, ମୁଁ ଚିହ୍ନିପାରିବି। ତ ଦେଖିପାରୁଥିବେ, ଏଠି ଗୋଟିଏ ବସିଛି, ଯେଉଁ ଦୁଇଟାକୁ ଆମେ ଆଣିଥିଲୁ, ଗୋଟିଏ ଏଇଠି ବସିଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ଜାଣିପାରୁଥିବେ। ଆଉ ଗୋଟେ ବସିଛି ସେଠି, ସେଇଟା, ସେଇ ସିଧାଟା।
ଏଇଟା?
ହଁ, ସେ ଫିମେଲ୍ ଅଛନ୍ତି ନା, ଜଣା ପଡ଼ିଯାଉଛନ୍ତି। ତ ଆମର ଗୋଟିଏ ମେଲ୍ ଥିଲା ଧଳାଟା, କିନ୍ତୁ ଏଇଟା ଫିମେଲ୍ ଦୁଇଟା ଆସିଛି। ଧରିଛ ତାକୁ? ଧରା ଦେଇଛି। ତ ଦେଖିପାରୁଥିବେ, ଲୋପାମୁଦ୍ରା ଧରୁଛନ୍ତି। ଆଉ ଗୋଟେ ଇଏ ତାର ସାଙ୍ଗ ହେଇଗଲାଣି, ତା ସାଙ୍ଗ ପାଇଗଲା, ଦେଖିପାରୁଥିବେ। ପଡ଼ିଲା ତ କଷ୍ଟ କାହିଁ ଦେଉଛ? ସେ ସେଠି ବସିଛି, ଦେଖିପାରୁଥିବେ, ସେଠି ତାର ବସିକି ଓହଳିଲାଣି। ସେ ଫିମେଲ୍ ଅଛି ମୋତେ ଲାଗେ। ହଁ, ଫିମେଲ୍ ତ, ମେଲ୍ ନୁହେଁ, ଫିମେଲ୍ ଅଛନ୍ତି। ତ ତମେ ବଂଶ ବିସ୍ତାର କର ତମର ଏଥର। ଆଉ ମାଠିଆ ଦେଖିପାରୁଥିବେ, ତଳେ ବି ଲାଗିଲା ଏଥର, ପୁରା ସୁନ୍ଦର ଲାଗିଲା ଏଥର କଲୋନୀ। ଲୋପାମୁଦ୍ରା ଆକୁ ଧରି ସାରିଲେଣି ସାଙ୍ଗେ ସାଙ୍ଗେ। ଲୋପାମୁଦ୍ରା ତାକୁ ଧରୁଛନ୍ତି। ତ ଦେଖିପାରୁଥିବେ, ମୁଁ ତ କଲୋନୀ ଭିତରେ ଅଛି ଆଉ ମାଠିଆ ତାଙ୍କର ଲଗେଇଦେଲି ଆରାମସେ। ତ ଚାଲନ୍ତୁ ବାହାରକୁ ଯିବା, କାରଣ ବେଶୀ ସମୟ ତାଙ୍କୁ ଡିଷ୍ଟର୍ବ କରିବାନି। ଯେତିକି ସମୟ ଭିଡ଼ିଓ ବନା ହେଲା ବନା ହେଲା, କାରଣ ତାଙ୍କର ବି ଗୋଟେ ଟାଇମ୍ ରହିଛି, ସ୍ପେସ୍ ରହିଛି, ତାଙ୍କୁ ବେଶୀ ସମୟ ଡିଷ୍ଟର୍ବ କରିବା ଠିକ୍ ନୁହେଁ। ତ ଚାଲନ୍ତୁ ପଦାକୁ ପଳେଇବା ଆମେ।